ନମସ୍କାର ଦର୍ଶକ ବନ୍ଧୁ, ଅଞ୍ଜୁଲତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ, ମୋ ସହିତ ଅଛନ୍ତି ଅଞ୍ଜୁ। ଆଜି ଆମେ ତିଆରି କରିବା ଘରୁଆ ଉପାୟରେ ସେରେଲାକ୍। ଯେଉଁ ସେରେଲାକ୍ ଆମେ ମାର୍କେଟରୁ କିଣିକି ପିଲାମାନଙ୍କୁ ଦେଉଛୁ ଖାଇବା ପାଇଁକି, ସେଇ ସେରେଲାକ୍ ଆଜି ଆମେ ଘରେ ଖୁବ୍ ସୁନ୍ଦର ସହଜ ଉପାୟରେ ତିଆରି କରିପାରିବା। ତ ଆସନ୍ତୁ, ଏଇଠି ଆମେ ନେଇଛୁ ସେରେଲାକ୍ର କିଛି ସଜ, ଯେଉଁଥିରେ ଆମର ରହିଛି ପ୍ରଥମତଃ ଚୁଡ଼ା। ଚୁଡ଼ା ଆମେ ନେଇଛୁ 500 ଗ୍ରାମ, ମକା ରହିଛି ଆମର 50 ଗ୍ରାମ, ତା ସହିତ ଆମର ରହିଛି ଏଇଠି ମୁଗ। ମୁଗ ମଧ୍ୟ ଆମେ 50 ଗ୍ରାମ ନେଇଛୁ। ତା ସହିତ ଆମର ରାଜମା, ସେଇଟା ମଧ୍ୟ 50 ଗ୍ରାମ ଏବଂ ଆମର ସୋୟାଟା ମଧ୍ୟ 50 ଗ୍ରାମ। ତା ସହିତ ଆମେ କିଛି ବୁଟ ମଧ୍ୟ ନେଇଛୁ, କଞ୍ଚା ବୁଟ। ଏସବୁ ଜିନିଷକୁ ଆମକୁ ତିଆରି କରିବା ପାଇଁ ହେବ। ବୁଟ ମଧ୍ୟ 50ରୁ ଆପଣ 70 ଗ୍ରାମ କିମ୍ବା 100 ଗ୍ରାମ ନେଇପାରିବେ। ଗହମ ଅଛି ଆମର 100 ଗ୍ରାମ। ତା ସହିତ ଏଇଠି ରହିଛି ଆମର ମଖାନା, ଆଲମଣ୍ଡ, ତା ସହିତ ଚିନାବାଦାମ ଆଉ କାଜୁ ବାଦାମ। ୟା ବ୍ୟତୀତ ଆମ ପାଖରେ ରହିଛି ଉଷୁନା ଚାଉଳ, ଏଇଟା 100 ଗ୍ରାମ। ତା ସହିତ ଶାଗୁଦାନା, ଏଇଟା 50 ଗ୍ରାମ। ଆମେ ନେଇଛୁ କିଛି ତାଳ ମିଶ୍ରି। ତାଳ ମିଶ୍ରି ଆପଣ ମାର୍କେଟରୁ କିଣି ଆଣିପାରିବେ। ତାଳ ମିଶ୍ରି ପିଲାମାନଙ୍କୁ ଦେଲେ ଏଇଥିରେ କଫ ହୁଏନି। ତାଳ ମିଶ୍ରି ବ୍ୟତୀତ ଏଇଥିରେ ଅନ୍ୟ କୌଣସି ପ୍ରକାର ଆମେ ମିଠା ଦ୍ରବ୍ୟ ଏଇଥିରେ ବ୍ୟବହାର କରିବାନି। ତ ଚାଲନ୍ତୁ, ଏବେ ତିଆରି କରିବା ପାଇଁ ଆମେ ଏବେ ଚୁଡ଼ାଟିକୁ ଭାଜି ନେଉଛୁ। ମିଡ଼ିୟମ୍ ଆଞ୍ଚରେ କି ସବୁଯାକ ଅଲଗା ଅଲଗା କରିକି ଭାଜିବା ପାଇଁ ହେବ। ଚୁଡ଼ା ଭାଜୁ ଭାଜୁ ଯେତେବେଳେ ହାତରେ ଏମିତି ନେଇକି ଆପଣ ଟିକେ ଚିପିଲେ ଏଇଟା ଭାଙ୍ଗି ଯାଉଥିବ, ସେଇଟାକୁ ଆଉ ଭାଜିବା ପାଇଁ ପଡ଼ିବନି, ଏଟାକୁ ବାହାର କରିନେବା ପାଇଁ ହେବ। କାହିଁକି ୟାଠୁ ଆଉ ଅଧିକ ଭାଜିଲେ ଏଇଟା ଲାଲ ରଙ୍ଗର ହେଇଯିବ କିମ୍ବା କଳା ହେଇଯିବ। ସେଥିପାଇଁକି ଏଟାକୁ ଆଉ ବେଶୀ ସମୟ ଭାଜିବାନି, ଏଟାକୁ ଫାଙ୍କା ଜାଗାରେ ରଖିବା। ତାପରେ ଆମେ ଭାଜିବା ଗହମ। ଗହମଟା ଦେଖିବେ ମଝିରେ ମଝିରେ ଏମିତି ଫାଟିବା ଆରମ୍ଭ ହେବ। ଅଳ୍ପ ସମୟ ଭାଜିଲା ପରେ ଦେଖିବେ ଏଇଟା ଫାଟିବ। ଯେମିତି ମୁଢ଼ି ଆମେ ଭାଜିଲା ସମୟରେ ଚାଉଳ ଯେତେବେଳେ ମୁଢ଼ି ହୁଏ ଚାଉଳରୁ, ସେତେବେଳେ ସେଇଟା ଟିକେ ପଡ଼ ପଡ଼ ହେଇକି ଫୁଟିଥାଏ, ସେମିତି ଗହମ ମଧ୍ୟ ଆମର ଟିକେ ଫୁଟିବ। ଫୁଟିଲା ପରେ ଏଇଟାକୁ ଆମେ ବାହାର କରିନେବା। ଯେତେବେଳେ ଏଇଟା ଆଉ ଟିକେ ଡିପ୍ ଲାଲ କଲର୍ ହେଇ ଆସିବ, ଜାଣିବେ ସେଇଟା ହେଇଯାଇଛି ଆଉ ଏଟାକୁ ବାହାର କରିନେବା ପାଇଁ ହେବ। ଗହମ ଯେ ପର୍ଯ୍ୟନ୍ତ ଫୁଟିବା ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଜାଣିବେ ଯେ ଗହମଟା ଆମର ଭଜା ହେଇନି। ଏବେ ଆମେ କିଛି ବୁଟକୁ ଭାଜି ନେବା। ଦର୍ଶକ ବନ୍ଧୁ, ବୁଟ ଆପଣ ଏମିତି ଭାଜିପାରିବେ, ନହେଲେ ମାର୍କେଟରୁ ବି ଭଜା ବୁଟ ମିଳୁଛି, ଆପଣ ସେଇଟା କିଣି ଆଣିପାରିବେ। କିନ୍ତୁ ଯଦି ଆମେ ଘରେ ଭାଜିକି ଏଇଟା ଆମେ ପିଲାର ଖାଇବାରେ ମିଶାଇବା, ତାହେଲେ ସ୍ୱାଦ ଭଲ ହେବ। ସବୁଯାକ ଆମକୁ ମୁଗ, ମଖାନା, ତା ସହିତ ରାଜମା, ସୋୟା, ସବୁ ଜିନିଷ ଆମକୁ ଅଲଗା ଅଲଗା କରିକି ଭାଜିବା ପାଇଁ ହେବ। କାହିଁକି ନା କେଉଁଟା ଟିକେ ବେଶୀ ସମୟ ଭାଜିବା ପାଇଁ ହେବ, କେଉଁଟା ଟିକେ ଅଳ୍ପ ସମୟ ଭାଜିବା ପାଇଁ ହେବ। ଏବେ ଆମେ ଚାଉଳ ଭାଜୁଛୁ। ଚାଉଳଟା ଭାଜିଲା ପରେ ଧୀରେ ଧୀରେ ଦେଖିବେ ଏଇଟା ମଧ୍ୟ ଫୁଟିବ। ଫୁଟିକି ଚାଉଳ ଭଜା ଭଳିଆ ଦେଖାଯିବ, ସେତେବେଳେ ଆମେ ଏଇଟାକୁ ବାହାର କରିନେବା। ତା ସହିତ ମଖାନା, କାଜୁ, କିସମିସ, ଆଲମଣ୍ଡ, ଯାହା ଯାହା ଜିନିଷ ଅଛି ସବୁ ଜିନିଷ ଆମକୁ ଭାଜି ନେବା ପାଇଁ ହେବ। ଦେଲେ ଆମର ଯେଉଁ ଆମେ ସେରେଲକଟା ତିଆରି କରିବା ପିଲାମାନଙ୍କର ଖାଇବା ପାଇଁକି, ସେଇଟା ଖୁବ୍ ସୁନ୍ଦର ତିଆରି ହେବ। ଏକା ସାଙ୍ଗରେ ଭାଜିଲେ କିନ୍ତୁ ଭଲ ହେବନି। କେଉଁଟା ଅଧିକ ସମୟ ଭାଜିବା ପାଇଁ ହେବ, କେଉଁଟା କମ୍ ସମୟ ଭାଜିବା ପାଇଁ ହେବ, ଆମେ ଜାଣିପାରିବାନି। ହୁଏତ ଗୋଟିଏ ଜିନିଷ ହେଇଯାଇଥିବ, ତା ସହିତ ଆଉ ଗୋଟିଏ ଜିନିଷ ହେଇନଥିବ। ମକାଟା ଭାଜିବା ସମୟରେ ଟିକେ ସମୟ ୟାକୁ ଢଙ୍କେଇକି ରଖିବେ। ଟିକେ ଢଙ୍କେଇକି ରଖିଲେ ଏଇଟା ଗରମ ହେବ, ତାପରେ ଏଇଟା ମକାରୁ ମକା ଖଇ ହେଇଯିବ। ଯଦି ଆମେ ଢଙ୍କେଇକି ନ ରଖିବା, ତାହେଲେ ମକା ଖଇ ଶୀଘ୍ର ହେବନି ବା ଭଲ ହେବନି। ଟିକେ ସମୟ ପରେ ଆମେ ଢଙ୍କଣଟା ଖୋଲିକି ଦେଖିବା ଯେ ମକା ଖଇ ଆମର ଫୁଟି ଯାଇଛି। ହଁ ଦର୍ଶକ ବନ୍ଧୁ, ଯଦି ଆମେ ନ ଢଙ୍କେଇବା ତାହେଲେ ଏଇଟା ଛିଟିକିବାର ଭୟ ଥାଏ। ଯଦି ହାତରେ କିମ୍ବା ପାଦରେ ଯଦି ଛିଟିକିକି ପଡ଼େ, ତାହେଲେ ଫୋଟକା ହେଇଯିବାର ସମ୍ଭାବନା ଥାଏ। ତା ପାଇଁକି ବି ଆମକୁ ଢଙ୍କେଇବା ପାଇଁ ହେବ। ବର୍ତ୍ତମାନ ଆମର ମକା ଖଇ ବି ପ୍ରସ୍ତୁତ ହେଇଗଲା। ଦର୍ଶକ ବନ୍ଧୁ, ଦେଖନ୍ତୁ, ସବୁଯାକ ଜିନିଷ ଆମେ ଭାଜି ନେଇଛୁ ଅଲଗା ଅଲଗା କରିକି। ତା ସହିତ ଆମେ ମକା ଖଇଟିକୁ ମଧ୍ୟ ମିଶାଇ ଦେବା। ୟାପରେ ଆମେ କ'ଣ କରିବା? ଟିକେ ଥଣ୍ଡା କରିକି ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବା। ଅଳ୍ପ ଅଳ୍ପ ନେବା ଏବଂ ପୁରା ପ୍ଲେନ୍ କରିକି ଏଟାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ହେବ। ଗ୍ରାଇଣ୍ଡିଙ୍ଗ କରିକି ଆମେ ଗୋଟିଏ ଜାଗାରେ ସବୁଯାକ ମିଶାଇ ଦେବା। ଯଦି ଏଇଟାକୁ ଆମେ ଟିକେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ ନ କରିବା, ତାହେଲେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ୟା ଭିତରେ ସବୁ ଗୋଟଳା ଗୋଟଳା ହେଇଯାଏ, ମାନେ ଚେକା ଚେକା ହେଇଯାଏ, ଯାହାଫଳରେ ସେରେଲକଟା ଆମର ଖରାପ ହେବାର ସମ୍ଭାବନା ଥାଏ। ଏବେ ଆମେ ନେଇଛୁ ତାଳ ମିଶ୍ରି। ଏଇଟାକୁ ଅଲଗା କରିକି ଆମେ ଗୁଣ୍ଡ କରିବା। ଗୁଣ୍ଡ କରିକି ଗୋଟେ ଜାଗାରେ ଆମେ ବାହାର କରି ରଖିବା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ, ଏଗୁଡ଼ାକ ସବୁ ଆମକୁ ଚଲେଇ ନେବା ପାଇଁ ହେବ। କାହିଁକି ନା ୟା ଭିତରେ ବହୁତ ଖଦଡ଼ା ଜିନିଷ ବି ଥାଏ, ଯେଉଁଗୁଡ଼ା ପିଲାମାନଙ୍କୁ ଖାଇବା ପାଇଁ ଦେଲେ ସେମାନେ ହୁଏତ ଖାଇଲା ବେଳେ ବାନ୍ତି କରିପାରିବେ କିମ୍ବା ସେମାନେ ଖାଇପାରିବେନି। ତେଣୁ ଏଟାକୁ ଚଲେଇକି ପୁରା ପ୍ଲେନ୍ କରିନେବା ପାଇଁ ହେବ। ମାନେ ଯେଉଁ ଖଦଡ଼ା ଅଂଶ ଗୁଡ଼ିକ ବାହାରିବ, ସେଗୁଡ଼ାକ ଆଉ ଥରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ପୁଣି ଥରେ ଚଲେଇ ନେବା। ଦେଖନ୍ତୁ, ଏଗୁଡ଼ାକ ପିଲାମାନଙ୍କୁ ଦେଲେ ଛୋଟ ପିଲାମାନେ ଖାଇପାରିବେନି। ସବୁଯାକ ଆମେ ଗ୍ରାଇଣ୍ଡିଙ୍ଗ କରିକି ଚଲେଇ ସାରିଲା ପରେ ୟା ସହିତ ଆମକୁ ଆଉ କିଛି ଜିନିଷ ଏଡ଼୍ କରିବା ପାଇଁ ହେବ। ସେଇଟା କ'ଣ, ଆସନ୍ତୁ ଜାଣିବା। ଏବେ ଆମେ ଖଦଡ଼ା ଅଂଶଟିକୁ ଗ୍ରାଇଣ୍ଡିଙ୍ଗ କରିକି ୟା ସହିତ ମିଶାଇ ଦେଲୁ।
ତା ସହିତ ଆମେ ଗୁଣ୍ଡ କରିକି ରଖିଥିବା ତାଳ ମିଶ୍ରି ସେଇଟାକୁ ମିଶାଇବା। ତା ସହିତ ଆମେ 2ରୁ 3 ଚାମଚ କିମ୍ବା 4 ଚାମଚ ଏଇଥିରେ ଆମେ ଅମୁଲ କ୍ଷୀରକୁ ମିଶାଇକି ଭଲ ଭାବରେ ଏଟାକୁ ଗୋଳେଇ ନେବା। ମନେ ରଖିବେ ଦର୍ଶକ ବନ୍ଧୁ, କେବେ ହେଲେ ଏଥିରେ ଆପଣ ଚିନି କିମ୍ବା ଅନ୍ୟ କୌଣସି ମିଠା ଜିନିଷ ଏଥିରେ ଆପଣ ଗୁଣ୍ଡ କରିକି ମିଶାଇବେନି, କେବଳ ତାଳ ମିଶ୍ରି ଦେବେ। କାହିଁକିନା ତାଳ ମିଶ୍ରି ପିଲାମାନଙ୍କୁ ଦେଲେ ସେମାନଙ୍କର ଥଣ୍ଡା ଦୋଷ ବି ଟିକେ କମ୍ ରହେ ଏବଂ ତା ସହିତ କଫ ହୁଏନି। କିନ୍ତୁ ଅନ୍ୟ ଚିନି କିମ୍ବା ଯଦି ଆପଣ ମିଶ୍ରି ତାକୁ ଗୁଣ୍ଡ କରିକି ଦେଉଛନ୍ତି, ତାହେଲେ ପିଲାମାନଙ୍କର କଫ ହେବାର ସମ୍ଭାବନା ଥାଏ। ଆଉ ଅମୁଲ କ୍ଷୀରକୁ ଆପଣ ବେଶୀ ପରିମାଣରେ ମିଶାଇବେନି। ବେଶୀ ପରିମାଣରେ ଅମୁଲ କ୍ଷୀର ହେଲେ ପିଲାମାନଙ୍କୁ ଏସିଡ଼୍ ହେଇଯିବାର ଭୟ ଥାଏ। ଏବେ ଆମର ଘରୁଆ ଉପରେ ସେରେଲାକ୍ ପ୍ରସ୍ତୁତ ହେଇଯାଇଛି। ଏମିତି ତିଆରି କରିକି ଆପଣ ପିଲାମାନଙ୍କୁ ଦିଅନ୍ତୁ, ବଜାରଠୁ ବହୁତ ଶସ୍ତା ପଡ଼ିବ ଏବଂ ପରଫେକ୍ଟ ପଡ଼ିବ। ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଛି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ତା ସହିତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।